ଜଗତର ନାୟକ, ଜଗତର ନାଥ ସେଇ ପରମପିତା ପରମେଶ୍ୱରଙ୍କ ପ୍ରତି ମୋର ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି, ଯେଉଁ ପ୍ରଭୁଙ୍କର ଅସୀମ କରୁଣାରୁ ମାନବ ଶ୍ରେଣୀରେ ଜନ୍ମଗ୍ରହଣ କରି ବିଚାରପୂର୍ବକ କର୍ମରେ ପ୍ରବେଶ କରିବାର ଅଧିକାର ଲାଭ କରିଛି। ସେଇ ପରମ ପ୍ରିୟ ପରମ ପ୍ରଭୁଙ୍କ ପ୍ରତି ମୋର ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି। ସେଥିପାଇଁ ବେଦରେ ଲେଖା ହେଇଛି, ମନୋର୍ଭବ ଜନୟା ଦୈବ୍ୟମ ଜନମ। ଆସ, ଆମେ ସମସ୍ତେ ମଣିଷ ହେବା। ଆପଣ କ'ଣ ମଣିଷ ହେଇନାହୁଁ କି? କ'ଣ ବୁଝୁଛନ୍ତି? ମୁଁ ପ୍ରାୟ ସବୁ ପ୍ରବଚନରେ କହୁଥିଲି, ଆପଣଙ୍କୁ ମଧ୍ୟ ପୁଣି ମନେ ପକାଉଛି। ଦୁନିଆରେ ପଶୁମାନଙ୍କର ବିପରୀତ ଶବ୍ଦ ନାହିଁ। କ'ଣ ସାର୍, ପଶୁର ବିପରୀତ ଶବ୍ଦ ଅଛି? ଗାଈର ବିପରୀତ ଅଛି, ହାତୀର ବିପରୀତ ଅଛି, ଠେକୁଆର ବିପରୀତ ଅଛି, କୁକୁରର ବିପରୀତ ଅଛି, କିନ୍ତୁ ମଣିଷର ବିପରୀତ ଅମଣିଷ ଅଛନ୍ତି ନା? ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସୀ। ଅଥବା କାହିଁ ଲେଖିଲା? ଯଦି ପତ୍ନୀ ଚାହୁଁଛନ୍ତି ପିଲାମାନଙ୍କ ପାଖରେ ରହିବେ, ତାକୁ ଛାଡ଼ି ଦିଅନ୍ତୁ, ଏକୁଟିଆ କିନ୍ତୁ ଯାଆନ୍ତୁ। ଗଲେ କ'ଣ ହବ ସମାଜର କଳତା ଦେଖନ୍ତୁ। ମୁଁ ଗୋଟିଏ କଥାର ଅନ୍ୟ କଥା ବୁଝାଉଛି। ପ୍ରତି ପରିବାରରେ ଅଳ୍ପ ବହୁତ କିଛି ମତାନ୍ତର ଅଛି। କେଉଁଠି ଭାଇ ଭାଇର ବିବାଦ, କେଉଁଠି ବାପ ପୁଅର ବିବାଦ, କେଉଁଠି ସ୍ୱାମୀ ସ୍ତ୍ରୀର ବିବାଦ, ଅଳ୍ପ ବହୁତ ହବ ଆଜ୍ଞା। ସେଥିପାଇଁ ଜଣେ ବାନପ୍ରସ୍ଥୀ ଥିଲେ, ଜଣେ ଗୁରୁ ଥିଲେ, ଜଣେ ଆଚାର୍ଯ୍ୟ ଥିଲେ, ଜଣେ ମାର୍ଗଦର୍ଶକ ଥିଲେ। ସେ ଅନେକ ସମୟରେ ଆମମାନଙ୍କର ଘରକୁ ଆସୁଥିଲେ। ଯେତେବେଳେ 50 ପରିବାର ଭିତରେ ବିଭିନ୍ନ ପ୍ରକାର ବିବାଦ ହେଉଥିଲା, ବାନପ୍ରସ୍ଥୀମାନେ ଯେଉଁ ମାର୍ଗଦର୍ଶକ ଥିଲେ, ବିଦ୍ୱାନ ମାନେ ଥିଲେ, ସେମାନେ ଘରକୁ ଆସୁଥିଲେ। ଆମ ଘରକୁ ସବୁ ଗୋସାଇଁ ଠାକୁରମାନେ ସବୁ ଆସୁଥିଲେ ନା ନାହିଁ? ମାର୍ଗଦର୍ଶକମାନେ ସେ କ'ଣ କରୁଥିଲେ ନା, ସେ ଆମ ପରିବାର ଭିତରେ ରହି ଆମର ସମାଧାନ କରୁଥିଲେ। ଯେଉଁ ଗୁରୁ ଜଣକ ଆସୁଥିଲେ, ସେ ଗୁରୁ କ'ଣ କରୁଥିଲେ? ସେ ସ୍ୱାମୀର ବିବାଦ ସ୍ତ୍ରୀ କହୁଥିଲା ତାଙ୍କ ପାଖରେ, ଯେଉଁ କଥା ସେ ସହିପାରୁନଥିଲା କିନ୍ତୁ ସ୍ୱାମୀକି କହିଲେ ବିବାଦ ହେଉଥିଲା, ସେ କାହାକୁ କହୁଥିଲା? ଏଇ ଗୁରୁଙ୍କୁ କହୁଥିଲା, ଆଜ୍ଞା ୟାଙ୍କର ବହୁତ ଭଲ ଗୁଣ ଯେ, କିନ୍ତୁ ତ ରାଗି ଯାଉଛନ୍ତି। ଆଉ ସେମିତି ସ୍ୱାମୀଟି ମଧ୍ୟ ସ୍ତ୍ରୀର କିଛି ଦୋଷ କହୁଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପୁତ୍ରର ଦୋଷ କହୁଥିଲେ, ପୁତ୍ରକନ୍ୟାମାନଙ୍କର ପିତାମାତା ଏ ସମସ୍ତଙ୍କ ଦୋଷ କହୁଥିଲେ। ସେଇ ଯେଉଁ ଗୁରୁ ଜଣକ କ'ଣ କରୁଥିଲେ କି ଆଚାର୍ଯ୍ୟ ଜଣକ କ'ଣ କରୁଥିଲେ, ସମସ୍ତଙ୍କୁ ପୃଥକ ପୃଥକ ଡାକି ସେମାନଙ୍କର ଦୋଷ ଦୂର କରି ପରିବାରକୁ ସୁନ୍ଦର ଭାବରେ ନିର୍ମାଣ କରୁଥିଲେ। ସେଥିପାଇଁ ତାଙ୍କୁ ମାର୍ଗଦର୍ଶକ କୁହାହେଉଥିଲା। ଏମାନେ କେଉଁମାନେ କରୁଥିଲେ କଥା? 51ରୁ 75 ବର୍ଷର ବାନପ୍ରସ୍ଥୀମାନେ କରୁଥିଲେ। ବର୍ତ୍ତମାନ ବାନପ୍ରସ୍ଥୀମାନେ ଆଉ ନାହାନ୍ତି, ସମସ୍ତେ ଆମେ ଘରେ ଅଛେ। ଯଦି ଘରେ ଅଛେ, ଆମେ ସମାଜର କଲ୍ୟାଣ ପାଇଁ ମଧ୍ୟ କିଛି ବୈଠକ କରୁନୁ, କିମ୍ବା କେଉଁଠି ଗାଁରେ ବସିକି କେବେ କାହାକୁ ଉପଦେଶ ଦେଇନୁ। ରାମାୟଣ ଜାଣିଛୁ କିନ୍ତୁ କହିଲୁ ନାହିଁ, ଆମେ ମହାଭାରତ ଜାଣିଛୁ କିନ୍ତୁ କାହାକୁ ବୁଝେଇଲୁ ନାହିଁ, ଭାଗବତ ଜାଣିଛୁ କାହାକୁ ବୁଝେଇଲୁ ନାହିଁ। ଅବସ୍ଥା କ'ଣ ହେଲା? ଆମର ଭିତରେ, ଆମରି ଗାଁରେ ବର୍ତ୍ତମାନ ମୋ ପଡ଼ିଶା ଘରର ବିବାଦ ହେଲେ ବି ମୁଁ ସେଥିରେ ମୁଣ୍ଡ ଖେଳାଉ ନାହିଁ। ପରୀକ୍ଷା କରି ଦେଖନ୍ତୁ, ଆପଣଙ୍କ ପଡ଼ିଶା ଘରେ ପୁଅ ଦୁଇ ଭାଇ ଯଦି ବିବାଦ ଲାଗୁଥିବେ, ଆମେ ସେଥିରେ ମୁଣ୍ଡ ଖେଳାଉନୁ। ସିଏ ଆମକୁ ଡାକିଲେ ଆମେ ଯାଉଛୁ, ନହେଲେ ଆମେ କହୁଛୁ ତା ଘର କଥା ଆମେ କାହିଁ ବୁଝିବା। ପଡ଼ିଶା ଘରେ ନିଆଁ ଲାଗିଲେ ଆପଣ ମଧ୍ୟ ଭଲରେ ରହିପାରିବେ ନାହିଁ। ସେଥିପାଇଁ ଆଗରୁ ବାନପ୍ରସ୍ଥୀମାନେ ଏଇ କାମ କରୁଥିଲେ। ବାନପ୍ରସ୍ଥୀ ବର୍ତ୍ତମାନ ନାହାନ୍ତି। ସମାଜ ବିଗିଡ଼ିବାର ବହୁତ କାରଣ ଅଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନଙ୍କ ପାଖରେ କିଛି ଜ୍ଞାନ ଅଛି, ବୁଦ୍ଧି ଅଛି, ବଳ ଅଛି, ବିଶେଷ ପ୍ରକାର ପ୍ରଜ୍ଞା ଅଛି, ଯେଉଁମାନେ ଅନ୍ୟମାନଙ୍କୁ ନିର୍ମାଣ କରିବାର ଶକ୍ତି ସାମର୍ଥ୍ୟ ଅଛି, ଅତ୍ୟନ୍ତ ନମ୍ର ନିବେଦନ କରୁଛି ଆପଣଙ୍କୁ, ଆପଣ ଘରେ ବସନ୍ତୁ ନାହିଁ। ଆପଣମାନେ ଆଉ 5 ଜଣ 10 ଜଣଙ୍କୁ ବୁଝାନ୍ତୁ। ଭଲ କଥାଟା ସମସ୍ତଙ୍କୁ ବୁଝେଇଲେ ହୁଏତ କିଛି ପରିବର୍ତ୍ତନ ହେବ। ଆପଣ ଜାଣିଛନ୍ତି ଏ ସମାଜ ନଷ୍ଟ ହେଇଛି କାହିଁକି? ସାର୍ମାନେ ବୁଝିପାରିବେ। ନିଷ୍କ୍ରିୟ ସଜ୍ଜନ, ସକ୍ରିୟ ଦୁର୍ଜନ। ବୁଝିପାରିଲେ ସାର୍? ନିଷ୍କ୍ରିୟ ସଜ୍ଜନ, ଆପଣ ଜଣେ ଭଲ ଲୋକ କିନ୍ତୁ ନୀରବରେ ଘରେ ବସିଛନ୍ତି, କାହାରି କଥା ବୁଝିଲେ ନାହିଁ, ତା ଘର ହେଉଛି ମୋର କ'ଣ ହେଲା। ଆଉ ସକ୍ରିୟ ଦୁର୍ଜନ, ବଦମାସିଆ ଲୋକମାନେ, ଖରାପ ଲୋକମାନେ ବର୍ତ୍ତମାନ ବୁଲି ବୁଲି ଖରାପ କାମ ପ୍ରଚାର କରୁଛନ୍ତି। ଆପଣ ବଜାରରେ ଦେଖିବେ, ଯେଉଁ ବିଜ୍ଞାପନ ଦେଖୁଛନ୍ତି, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି, ଦେଖୁଛନ୍ତି ତ ମଦର ବିଜ୍ଞାପନ, ଯେତେ ପ୍ରକାର ଭୋଗ ବିଳାସର ବିଜ୍ଞାପନ, କେବେ ଦେଖିଛନ୍ତି ରାମାୟଣ ମହାଭାରତର ଇଏ ବିଜ୍ଞାପନ? ସମାଜ ନଷ୍ଟ ହେବାର ପ୍ରବୃତ୍ତି ବର୍ତ୍ତମାନ। ସେଥିପାଇଁ ବାନପ୍ରସ୍ଥୀମାନଙ୍କର ଆବଶ୍ୟକତା ଥିଲା। ମୁଁ ମୂଳ ପଏଣ୍ଟକୁ ଆସୁଛି। ଯେତେବେଳେ ଦଶରଥ ମୁଣ୍ଡ କୁଣ୍ଡ ବେଳେ ଦେଖିଲେ ଯେ ଗୋଟେ କେଶ ତାଙ୍କର ପାଚି ଯାଇଛି, ସଙ୍ଗେ ସଙ୍ଗେ ଗୁରୁଙ୍କ ନିକଟକୁ ଗଲେ, ଗୁରୁ ବଶିଷ୍ଠଙ୍କ ନିକଟକୁ କହିଲେ, ଗୁରୁଦେବ, ମୋର ବର୍ତ୍ତମାନ ବାନପ୍ରସ୍ଥକୁ ଯିବାର ବୟସ ଆସିଗଲାଣି। ଗୁରୁ ବଶିଷ୍ଠ କହିଲେ, ଆପଣ ହଠାତ୍ ଏମିତି କହିଲେ କେମିତି ହେବ? ଆପଣ ତ ବାନପ୍ରସ୍ଥ ଗଲେ ରାଜାର ଗାଦି ତ କେବେ ଖାଲି ହେବନି। ଯେମିତି ପ୍ରଧାନମନ୍ତ୍ରୀ ପଦ କେବେ ଖାଲି ହୁଏ ନାହିଁ, ମୁଖ୍ୟମନ୍ତ୍ରୀ ପଦ କେବେ ଖାଲି ହୁଏ ନାହିଁ। ନିର୍ବାଚନ ସମୟରେ ଦାୟିତ୍ୱ ନିଅନ୍ତି, ପୁଣି ନୂଆ ମୁଖ୍ୟମନ୍ତ୍ରୀ ଆସିଲେ ସେ ପୁଣି ଶପଥ ପାଠ କରନ୍ତି, କିନ୍ତୁ ରାଜଗାଦି ତ ଖାଲି ହେବନି ନା। ରାମଚନ୍ଦ୍ର ଏବେ ଯୁବକ ହେଇଗଲାଣି, ରାମଚନ୍ଦ୍ର ଏବେ ଯୋଗ୍ୟ ହେଇଗଲାଣି, ଶସ୍ତ୍ରରେ ବି ବିଦ୍ୱାନ ହେଲାଣି, ଶାସ୍ତ୍ରରେ ବି ବିଦ୍ୱାନ ହେଲାଣି। ବିଶ୍ୱାମିତ୍ରଙ୍କ ଠାରୁ ଶସ୍ତ୍ରବିଦ୍ୟା ବି ଶିଖିଛି, ବଶିଷ୍ଠ ଆଦି ବିଶ୍ୱାମିତ୍ରଙ୍କ ଠାରୁ ଶାସ୍ତ୍ରବିଦ୍ୟା ବି ଶିଖିଛନ୍ତି। ତେଣୁ ରାମଚନ୍ଦ୍ର ଯେହେତୁ ଉପଯୁକ୍ତ ହେଲାଣି, ବର୍ତ୍ତମାନ ତାକୁ ରାଜଗାଦିରେ ବସେଇବା। ସେ କହିଲେ, ୟା ପାଇଁ ତ ପ୍ରକ୍ରିୟା ଦରକାର, ସାଙ୍ଗେ ସାଙ୍ଗେ ତ ହେବନି ନା। ତା ପାଇଁ ଗୋଟେ ଦିନ ନିର୍ଘଣ୍ଟ ହେଲା, ସବୁ ବ୍ୟବସ୍ଥା କରାଗଲା, ରାଜ୍ୟ ସାରା ପ୍ରଚାର କରିଦିଆଗଲା ଯେ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ହେବ। ତା ପାଇଁ ପ୍ରସ୍ତୁତି ହେଲା, କଳସ ବସିଲା, ତୋରଣ ତିଆରି ହେଲା, ପୂଜା ପାଠ ପାଇଁ ସବୁ ପ୍ରକାର ଯଜ୍ଞ ମଣ୍ଡପ ତିଆରି, ଯାହା ଯାହା ତିଆରି ହେବା କଥା ହେଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ରାତିରେ ଯେଉଁଦିନ ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ସେଦିନ ରାତିରେ କୈକେୟୀଙ୍କ ଅନ୍ତପୁରରେ ସବୁ ପ୍ରକ୍ରିୟା ବଦଳିଗଲା। ପୁରାତନ ପୁରୁଣା ଦୁଇଟା ବର ମାଗିଥିଲେ, ସେ କଥା କହିଲେ ଆପଣମାନେ ସମସ୍ତେ ଦେଖିଛନ୍ତି, ଶହ ଶହ ଥର ଦେଖିଛନ୍ତି, ୟାକୁ କହିବା ଦରକାର ନାହିଁ। ଆଜିକାଲି ରାମାୟଣ ଦେଖିଲେଣି, ରାମାୟଣ ବି ଶୁଣିଛନ୍ତି। ପ୍ରାତକାଳରେ ଯେଉଁ ଗୁରୁଙ୍କୁ କହିଥିଲେ, ଯେଉଁ ଗୁରୁ ନେଇ ରାମଚନ୍ଦ୍ରଙ୍କୁ ବସ୍ତ୍ର ଦେଇ ଆସିଥିଲେ ଯେ ଏଇ ବସ୍ତ୍ର ପିନ୍ଧି ଯଜ୍ଞ ମଣ୍ଡପକୁ ଯିବ, ତମର ସ୍ନାନ ହେବ, ତମେ ଅଭିଷେକ ହେବ, ତମେ ରାଜା ହେବ, ସେଇ ଗୁରୁଙ୍କୁ ଡାକି ବସ କିଏ ଦଶରଥ କହିଲେ, ଗୁରୁଦେବ, ମୋର ପ୍ରିୟ ପୁତ୍ରକୁ ମୁଁ ରାଜ ବଣକୁ ଯିବା କହିପାରୁନାହିଁ, ହୃଦୟ କଷ୍ଟରେ ବାଧୁଛି ମୋତେ, ତେଣୁ ଦୟାକରି ଆପଣ ଟିକେ କହନ୍ତୁ। ଗୁରୁ ହେଲେ ବି ପୁତ୍ର ନା ନୁହେଁ? ଗୁରୁ ପାଖରେ ମଧ୍ୟ ଶିଷ୍ୟ ପୁତ୍ର ନା ନୁହେଁ? ଗୁରୁ କହିବାକୁ ଗଲାବେଳେ ମୁଁ କେତେଟା ଉଦାହରଣ ଆପଣଙ୍କୁ ଦେଉଛି। ରାମଙ୍କ ନାଁରେ ବହୁତ ଖୋଳ କରତାଳ ଭାଙ୍ଗିଲେ, ରାମଙ୍କ ନାଁରେ ବହୁତ ଡିଆଁ ଡିଇଁ କଲେ। କ୍ଷମା କରିବେ, ମୋ ଶବ୍ଦଟାକୁ ଆପଣ ଉଲ୍ଟା ବୁଝିବେନି। ହରେ କୃଷ୍ଣ ହରେ ରାମ କେତେ ଦିନରୁ କହିଲେ, କିନ୍ତୁ ରାମଙ୍କର କେଉଁ ଚରିତ୍ର ଆମକୁ ପ୍ରଭାବିତ କଲା ବୁଝିଲାନି। ଗୋଟିଏ ଉଦାହରଣ ଦେଉଛି ଆପଣଙ୍କୁ। ଗୁରୁ ଯେତେବେଳେ ଯାଇ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଲେ, ବଶିଷ୍ଠ ଯେତେବେଳେ ଗଲେ, ରାମ ଦେଖି ପକାଇଲା ବେଳେ ଭାବିଲେ, କହିଲେ ମୋତେ ଯେଉଁ ନିର୍ଘଣ୍ଟ ଦେଇଥିଲେ ବୋଧେ ବିଳମ୍ବ ହେଇଗଲାଣି, ନହେଲେ ଗୁରୁଦେବ କାହିଁକି ଆସିଛନ୍ତି? ସେ ତ ଜାଣିନାହାନ୍ତି ନା କଥା। କୈକେୟୀଙ୍କର ଯେଉଁ ବର କଥା ରାମ କେମିତି ଜାଣିବେ? ସେ ତ ଅନ୍ତପୁର ଭିତରେ ହେଇଛି। ରାମଚନ୍ଦ୍ର ହାତ ଯୋଡ଼ି କହିଲେ, ଗୁରୁଦେବ, ଆପଣ ମୋତେ ବ୍ୟସ୍ତ କରନ୍ତୁ ନାହିଁ, ମୁଁ ଯଥା ସମୟରେ ଯଜ୍ଞ ମଣ୍ଡପରେ ପହଞ୍ଚିବି। ବୁଝିପାରୁଛନ୍ତି ତ? ଯେତେବେଳେ ରାମଚନ୍ଦ୍ର ଯଥା ସମୟରେ ପହଞ୍ଚିବେ ବୋଲି କହିଲେ, ଗୁରୁଦେବ କହୁଛନ୍ତି, କହିଲେ ରାମଚନ୍ଦ୍ର, ବାପାଙ୍କର ଆଦେଶ ବଦଳି ଯାଇଛି। ବାକ୍ୟଟା ଏତିକି, ରାମଚନ୍ଦ୍ର ବାପାଙ୍କର ଆଦେଶ ବଦଳି ଯାଇଛି। ବୁଝୁଛନ୍ତି ତ? କ'ଣ ବଦଳିଛି କହିନାହାନ୍ତି, ଖାଲି କହିଲେ ବାପାଙ୍କର ଆଦେଶ ବଦଳି ଯାଇଛି। ଆପଣ ଜାଣିଛନ୍ତି, ଏହି ଶବ୍ଦ ଶୁଣିଲା ପରେ ବାଲ୍ମୀକି ରାମାୟଣ ଆପଣ ପଢ଼ନ୍ତୁ, ପାଖାପାଖି 27 ଶ୍ଲୋକରେ ରାମଚନ୍ଦ୍ର କହୁଛନ୍ତି ବାପାଙ୍କର ଆଦେଶରେ ମୁଁ କ'ଣ କରିବି। କହିଲେ ଗୁରୁଦେବ, ବାପା ଯଦି କହିବେ, ବାପାଙ୍କର ଆଦେଶ ହେଲେ ମୁଁ ସମୁଦ୍ରକୁ ଲମ୍ଫ ପ୍ରଦାନ କରିପାରିବି, ପର୍ବତର ଶିଖରରୁ ଲମ୍ଫ ପ୍ରଦାନ କରିପାରିବି, ଭୂମିକୁ ହଳାହଳ ବିଷପାନ କରିପାରିବି, ଅଗ୍ନି ଭିତରେ ପ୍ରବେଶ କରିପାରିବି, ଆବଶ୍ୟକ ହେଲେ ମସ୍ତକ ଛେଦନ କରି ବାପାଙ୍କ ଚରଣ ତଳେ ଦେଇପାରିବି ଯଦି ବାପା ଆଦେଶ ଦେବେ। କ'ଣ ବୁଝୁଛନ୍ତି ତ? ରାମଚରିତ ମାନସରେ ପଢ଼ୁଥିଲେ ଆପଣ, ପ୍ରାତଃ କାଳ ଉଠି କେ ରଘୁନାଥା, ମାତା ପିତା ଗୁରୁ ନାବହି ମାଥା। ମା ବାପ ଗୁରୁଙ୍କୁ ମୁଣ୍ଡ ନଈ ନମସ୍ତେ କରୁଥିଲେ। ଆମେ ରାମଙ୍କ ନାମରେ କୀର୍ତ୍ତନ କଲେ, କିନ୍ତୁ ଆମ ଘରେ ଦିନେ ବାପାଙ୍କୁ ପ୍ରଣାମ କଲେନି। କୁହନ୍ତୁ, ରାମଙ୍କ ଭକ୍ତ ନା ରାମଙ୍କର ବିଭକ୍ତ? ଆମେ ରାମଠାରୁ ବିଭକ୍ତ। ରାମ ସକାଳୁ ଉଠିକି ବାପା ମା ଗୁରୁଙ୍କୁ ପ୍ରଣାମ କରୁଥିଲେ। ଆମେ ରାମଙ୍କ ନାଁରେ କୀର୍ତ୍ତନ କଲୁ, କିନ୍ତୁ ବାପା ମାଆଙ୍କୁ ପ୍ରଣାମ କଲୁ କି ଆଜ୍ଞା? ଆଉ ଆପଣମାନେ କ'ଣ ଚାହାନ୍ତି ଜାଣିଛନ୍ତି ନା? ମୁଁ ମୋ ଶାଶୁକୁ ପ୍ରଣାମ କରିବିନି, ମୋ ଝିଅଟା ମୋତେ ପ୍ରଣାମ କରୁ। କ'ଣ ବୁଝୁଛନ୍ତି ତ? ଆମକୁ କୌଶଲ୍ୟ ହେବାର ନାହିଁ, ପିଲା ଗୁଡ଼ା ଖାଲି ରାମ ହେବେ। ଏ ଗୋଟେ ବିଚିତ୍ର ବୁଦ୍ଧି ଏ ଲୋକଙ୍କର। ଆରେ ଭାଇ, ଯଦି ତମ ଝିଅ ପୁଅ ଠାରୁ ତମେ ପ୍ରଣାମ ଚାହୁଁଛ, ତାହେଲେ ଆଗେ ତମ ଗୁରୁଜନମାନଙ୍କୁ ପ୍ରଣାମ କର, ବାପା ମାଆଙ୍କୁ ପ୍ରଣାମ କର।
ଯେଉଁ ଘରେ ବୋହୂଟି ଶାଶୁକୁ ସବୁଦିନ ପ୍ରଣାମ କରେ, ପରୀକ୍ଷା କରନ୍ତୁ, ସେ ଘରେ କେବେ ଶାଶୁ ବୋହୂର ଝଗଡ଼ା ହେବନି। କାହିଁ ଜାଣିଛନ୍ତି? ମୁଣ୍ଡ ଥରେ ପାଦ ତଳୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ ନା। ପରୀକ୍ଷା କରି ଦେଖନ୍ତୁ। ଆପଣଙ୍କ ପୁଅ ଝିଅକୁ ଆପଣ କହିଲେ, ମାରେ ଏ କଳସୀଟା ନେଇଯା, ପୋଖରୀରୁ ଗୋଟେ କଳସୀ ପାଣି ଆଣିବୁ। କଳସୀଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ? ମା କ'ଣ କଲେ ହୁଏ? ଯିଏ ନଇଛି ସେ ପୂର୍ଣ୍ଣ ହେଇଛି, ଯେ ଜୀବନରେ ନଈ ନାହିଁ ସେ ଜୀବନ ସାରା ଶୂନ୍ୟ ହେଇଛି। ଏଥିପାଇଁ ସମସ୍ତ ବୋହୂ ଶାଶୁର ଝଗଡ଼ା ହେଉଛି, ଭାଇ ଭାଇ ଝଗଡ଼ା ହେଉଛି, ପରିବାରର ଝଗଡ଼ା ହେଉଛି। କାହିଁକି? ସକାଳୁ ପ୍ରଣାମ ଟିକେ ନାହିଁ। ପରୀକ୍ଷା କରନ୍ତୁ, କାଲିଠାରୁ ଆରମ୍ଭ କରନ୍ତୁ। ଯଦି ଘର ଭିତରେ ଶାନ୍ତି ଚାହୁଁଛନ୍ତି, ପଇସା ପତ୍ର ଖର୍ଚ୍ଚ କଥା କହୁନାହିଁ, ଗୋଟିଏ କାମ କରନ୍ତୁ, କନିଷ୍ଠ ପିଲାମାନେ ଜ୍ୟେଷ୍ଠ ଲୋକଙ୍କୁ ପ୍ରଣାମ କରନ୍ତୁ। ଏତିକି କରନ୍ତୁ, ଦେଖିବେ। ଯଦି ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ମାଆଙ୍କର ଆମେ ପୂଜା ପାଠ କରୁଛନ୍ତି, ଆଗାମୀ ବର୍ଷ ଭିତରେ ଆପଣ ପରିବାରରେ ଶାନ୍ତି ଆସିବ। ସାନ ଭାଇଟି ଯଦି ବଡ଼ ଭାଇକୁ ପ୍ରଣାମ କରୁଥିବ, ସେ ଭାଇ ଭାଇରେ ଝଗଡ଼ା ହେବ? ପୁଅଟି ଯଦି ବାପାକୁ ପ୍ରଣାମ କରୁଥିବ, ଝଗଡ଼ା ହେବ କେବେ? ଆମେ ବର୍ଷରେ ଥରେ ପ୍ରଣାମ କଲୁ, ସବୁଦିନ ଝଗଡ଼ା କଲୁ। ପିଲାଟି ଯେଉଁଦିନ ପରୀକ୍ଷା ହେଉଛି ସେଦିନ ମୁଣ୍ଡିଆଟେ ମାରିକି ଯିବ। ଏକଥା ଶିଖେଇଲା କି? ଆପଣ ଶିଖେଇଛନ୍ତି। ଯେଉଁଦିନ ବାପ ଘରୁ ଗଲେ ମୁଣ୍ଡିଆଟେ ମାରିକି ଗଲେ, ଯେଉଁଦିନ ଆଇଲେ ସେଦିନ ମାରିଲେ, ଆଉ ଜୀବନ ସାରା ମାରିଲେନି। ଛୁଆକୁ ଏକଥା ଶିଖେଇଲା କିଏ? ଦୟାକରି ହାତ ଯୋଡ଼ିଛି, ମା ମାନେ ବଦଳି ଯାଆନ୍ତୁ। ଜୀବନରେ ମା ମାନେ ବଦଳିଲେ, ବାପା ମାନେ ବଦଳିଲେ, ପରିବାର ବଦଳିଯିବ। ଆପଣମାନେ ଆରମ୍ଭ କରନ୍ତୁ। କ'ଣ ଏଥିରେ ପଇସା ପତ୍ର ଖର୍ଚ୍ଚ ହେଉଛି? ଆସନ୍ତାକାଲି ଘରେ ଯଦି ଆପଣଙ୍କର ଶାଶୁ ଅଛି, ଶ୍ୱଶୁର ଅଛି, ମୁଣ୍ଡ ନଈ ପ୍ରଣାମ ଟିକେ କରନ୍ତୁ, ଜୀବନ ବଦଳିଯିବ ଆଜ୍ଞା। ରାମଚନ୍ଦ୍ର କହିଲେ ଗୁରୁଦେବ, ବାପାଙ୍କର ଆଦେଶ ହେଲେ ମୁଁ ଏଇ କାମକୁ ମସ୍ତକ ଛେଦନ କରିପାରିବି, ନିଆଁ ଭିତରେ ପ୍ରବେଶ କରିପାରିବି। ପଚାରୁଛି ଆଜ୍ଞା, ଆଜିର ଯେ ଯୁବକ ବନ୍ଧୁମାନେ ବସିଛନ୍ତି, ବୟସ୍କ ଲୋକମାନେ ବସିଛନ୍ତି, ବାପା ରାତିରେ କହିଥିବ କାଲି ତୋତେ ମୁଁ 10 ଲକ୍ଷ ଟଙ୍କା ଦେବି, ତୁ ମାନେ ବଜାରରେ କ'ଣ କରିବୁ, ଦୋକାନ କରିବୁ। କ'ଣ ବୁଝିପାରୁଛନ୍ତି ତ? ସକାଳୁ କହିବ ତତେ ମୁଁ ଦେବିନି, ମୁଁ ଭାବୁଛି ମୁଣ୍ଡ ରହିବନି ବାପାର। ଆଜିକାଲି ଏ ଉଦ୍ଧତ ପିଲାମାନଙ୍କୁ ଆଉ ଏଇଆ ଶିକ୍ଷା ହେଇଛି। ଗୋଟେ ଡାକ୍ତର ଇଞ୍ଜିନିୟର ତିଆରି କଲୁ, ଯେଉଁମାନେ ରୋଜଗାର କରିସାରିଲା ପରେ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଲେ। ଏଇଆ ଶିଖେଇଛୁ ଆମେ। ବଡ଼ ଲୋକ କରିଛନ୍ତି ତ ବୃଦ୍ଧାଶ୍ରମକୁ ଯିବା ପାଇଁ ପ୍ରସ୍ତୁତ ହେଇକି ଥାଆନ୍ତୁ। ବାପା ମାଆଙ୍କୁ କେବେ ଆଜିକାଲି ପିଲାମାନେ ପୋଷିବେନି। କାହିଁକି? ସେମାନେ ତ ଆମେରିକା ଇଂଲଣ୍ଡରେ ଚାକିରି କଲେ, କେଉଁଠୁ ଆପଣ ପୋଷିବେ? ମୁଁ ମନା କରୁନି, ପିଲାମାନଙ୍କୁ ନୈତିକ ଚରିତ୍ର ଶିକ୍ଷା ଦିଅନ୍ତୁ। ନୈତିକ ଚରିତ୍ରର ଶିକ୍ଷା ନ ଦେବା ପର୍ଯ୍ୟନ୍ତ ଆପଣଙ୍କ ପରିବାରରେ କେବେ ଶାନ୍ତି ପାଇବେନି। ଆପଣଙ୍କ ପିଲା ବହୁତ ମାର୍କ ରଖିବ, ଇଞ୍ଜିନିୟର ହେବ, ଡାକ୍ତର ହେବ, କିନ୍ତୁ ଭଲ ମଣିଷ ହେଇପାରିବନି। ଭଲ ମଣିଷ ହେବା ପାଇଁ ରାମକୃଷ୍ଣଙ୍କର ଆଦର୍ଶରେ ଅନୁପ୍ରାଣିତ କରନ୍ତୁ। ମୁଁ ସେଇ ଉଦାହରଣଟା ଆପଣଙ୍କୁ ଦେଉଛି, ଚିନ୍ତା କରୁଛନ୍ତି ତ? ସେଇ ରାମଙ୍କ କଥା ମୁଁ ଆପଣଙ୍କୁ କ'ଣ କହୁଛି ଆପଣ ଚିନ୍ତନ କରନ୍ତୁ। ଯେତେବେଳେ ରାମଚନ୍ଦ୍ରଙ୍କୁ ପଚାରିଲେ, କହିଲେ କ'ଣ ଗୁରୁଦେବ କ'ଣ ହେଇଛି? ନା ବାପାଙ୍କର ଆଦେଶ ବଦଳ, ବାପାଙ୍କର ଆଦେଶ ବଦଳିଛି, ଏତେ କଥା କହିଲେ। କ'ଣ ଆଦେଶ ବଦଳିଛି? ନା ବାପା କହିଲେ ବଣକୁ ଯିବ। ଚିନ୍ତା କରିପାରୁଛ? ବଣକୁ ଯିବ ମାନେ କ'ଣ? ଦିନେ ଅଧେ କେତେ ବର୍ଷ ପାଇଁ? 14 ବର୍ଷ ପାଇଁ। ଚିନ୍ତା କରିପାରୁଛନ୍ତି ତ? 14 ବର୍ଷ ପର୍ଯ୍ୟନ୍ତ ବାପ ପୁଅର ଦେଖା ହେବନି, ଗୁରୁ ଶିଷ୍ୟର ଦେଖା ହେବନି। ଆଦେଶ ଦଉଛି କିଏ? ବିଶ୍ୱାମିତ୍ର ଆଦେଶ ଦଉଛନ୍ତି, କହୁଛନ୍ତି। ବିଶ୍ୱାମିତ୍ର କହିଲେ ରାମଚନ୍ଦ୍ର, ବଶିଷ୍ଠ କହିଲେ ରାମଚନ୍ଦ୍ର, ବାପାଙ୍କର ଆଦେଶ ବଦଳି ଯାଇଛି, ତମେ ବଣକୁ ଯିବ। କ'ଣ କହିଲେ ଜାଣିଛନ୍ତି? ଦେଖନ୍ତୁ, ବଶିଷ୍ଠ କହିଲେ ବାପା ରାମଚନ୍ଦ୍ର ବାପାଙ୍କର ଆଦେଶ ବଦଳିଛି। ନାରଦ, ଆପଣମାନେ କିଏ ବାଲ୍ମୀକି ରାମାୟଣ ପଢ଼ିଛନ୍ତି ଯଦି ଜାଣିଥିବେ, ଆଜିକାଲି ବାଲ୍ମୀକି ରାମାୟଣ ପଢ଼ା ହେଉନି, କୋଉଠି ଆଲୋଚନା ହେଉନି। ବାଲ୍ମୀକି ରାମାୟଣରେ ନାରଦ ପଚାରିଲେ ବଶିଷ୍ଠଙ୍କୁ, କହିଲେ ରାମଚନ୍ଦ୍ରଙ୍କର କୋଉ ଗୁଣ ଆପଣଙ୍କୁ ବେଶୀ ଭଲ ଲାଗେ? କ'ଣ କହିଲେ ବଶିଷ୍ଠ ଜାଣିଛ? ରାମଚନ୍ଦ୍ରଙ୍କର କୋଉ ଗୁଣ ଭଲ କହିବି, ତାଙ୍କର ତ ସବୁ ଗୁଣ ଭଲ। ତଥାପି ପଚାରିଲେ, କହିଲେ ତଥାପି, କହିଲେ ବାପା ରାମଚନ୍ଦ୍ରଙ୍କର ତ ସବୁ ଗୁଣ ଭଲ, ମୁଁ କୋଉଟା ଖରାପ କହିବି? ନା ତଥାପି ଆଜ୍ଞା କହନ୍ତୁ। ତଥାପି ତଥାପି 5 ଥର କହିଲା ପରେ କହିଲେ ଆପଣ କହୁଛନ୍ତି ବୋଲି ଗୋଟିଏ ପଦ କହୁଛି, ମୋତେ ଯେଉଁଟା ଭଲ ଲାଗିଛି, କିନ୍ତୁ ରାମଚନ୍ଦ୍ରଙ୍କର ଏପରି କୌଣସି ଗୁଣ ନାହିଁ ଯାହା ସମାଜକୁ ଭଲ ଲାଗେ ନାହିଁ। ବୁଝିହେଲା ଆଜ୍ଞା?
କ'ଣ ସେ ଗୁଣ? ଶେଷରେ କହିଲେ ବଶିଷ୍ଠ, କହିଲେ ମୋତେ ଗୋଟିଏ ଗୁଣ ବହୁତ ଭଲ ଲାଗିଛି, ମୃତ୍ୟୁ ପର୍ଯ୍ୟନ୍ତ ଏକଥା ଭୁଲି ପାରିବିନି, ଆଉ ଦ୍ୱିତୀୟ ବୋଧେ ମିଳିବନି। କହିଲେ କ'ଣ କୁହନ୍ତୁ ଆପଣ, ସେ ଗୁଣ କ'ଣ? କହିଲେ ଆହୁତସ୍ୟାଭିଷେକାୟ ପ୍ରସ୍ଥିତାୟ ବନଂସ୍ୟ ଚ ନମୟା ଲକ୍ଷିତମ ତତ୍ର କିଞ୍ଚିତ ବିକାର ଲକ୍ଷଣ। ମୁଁ ତାଙ୍କୁ ପୂର୍ବଦିନ ଯେତେବେଳେ ରାଜ ମାନେ ରାଜ ଯୁବରାଜ ହେବେ, ତାଙ୍କୁ ମୁଁ ବସ୍ତ୍ର ଦେଇ ଆସିଲି। ସେ ମୋତେ ପଚାରିଲେ, ଗୁରୁଦେବ କ'ଣ ପାଇଁ ଦେଉଛନ୍ତି? ନା ତମେ ଯୁବରାଜ ହେବ। ବୁଝିପାରୁଛନ୍ତି ତ? ଯୁବରାଜ ହେବାକୁ ଡାକିଲା ବେଳେ ମୁଁ ତାଙ୍କ ମୁହଁକୁ ଦେଖିଛି। ଆହୁତସ୍ୟାଭିଷେକାୟ ପ୍ରସ୍ଥିତାୟ ବନଂସ୍ୟ ଚ, ଯେତେବେଳେ ବଣକୁ ପଠେଇବା ପାଇଁ ପୁଣି ଯାଇ ମୁଁ ପଠେଇ କହିଲି, ସେତେବେଳେ ତାଙ୍କ ମୁହଁକୁ ଦେଖିଛି। ଯୁବରାଜ ହେବା ପାଇଁ ନିମନ୍ତ୍ରଣ କଲାବେଳେ ମୁହଁକୁ ଦେଖିଛି, ବଣକୁ ଯାଅ ବୋଲି ନିର୍ଦ୍ଦେଶ ଦେଲାବେଳେ ମଧ୍ୟ ମୁହଁକୁ ଦେଖିଛି। ନ ମୟା ଲକ୍ଷିତମ ତତ୍ର କିଞ୍ଚିତ ବିକାର ଲକ୍ଷଣମ, ମୁଁ ତାଙ୍କ ମୁହଁରୁ କୌଣସି ବିକାର ଦେଖି ନାହିଁ। ବିକାର କ'ଣ ବୁଝୁଛନ୍ତି ନା? ଦୁଃଖ ହେଲେ ବିକୃତ ମୁହଁ ହେବା, ସୁଖ ହେଲେ ଖୁସିରେ ରହିବା, କେବେ ଦେଖିନି। କି ଚରିତ୍ର ଆପଣ ଚିନ୍ତା କରୁଛନ୍ତି? ବୟସ କେତେ କି? ବିବାହ କରିଛନ୍ତି ବା ଏବେ, ବୟସ କେତେ ହେଇଥିବ କି ସେତେବେଳେ ଚିନ୍ତା କରିପାରୁଛନ୍ତି? କହିଲେ ରାଜଗାଦି ପାଇବେ ବୋଲି ଅତି ବିଭୋର ହେଇନଥିଲେ କିମ୍ବା ବଣକୁ ଯାଉଛନ୍ତି ବୋଲି କାତର ହେଉନଥିଲେ। ତାକୁ ହିଁ ଗୀତାରେ କୁହାଗଲା, ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀର ମୁନିରୁଚ୍ୟତେ। ଯିଏ ସମ୍ପଦରେ ବିଭୋର ହୁଏ ନା, ବିପଦରେ କାତର ହୁଏ ନା, ତାକୁ ହିଁ ଗୃହସ୍ଥରେ ଥିଲେ ମଧ୍ୟ ତାକୁ ମୁନି କୁହାଯାଏ। ରାମଚନ୍ଦ୍ରଙ୍କର ଏଇ ଗୁଣକୁ ଯଦି ଆମେ ଶିଖିବା, ତାହେଲେ ମୁଁ ଭାବୁଛି ଜୀବନରେ କେବେ ଆପଣ ଇଏ ଭୁଲ କେବେ କରିବେନି। ରାମଚନ୍ଦ୍ର ଆଦେଶ ଦେଲେ, ତାପରେ ସକାଳେ ବନରେ ବେଶ ପିନ୍ଧିଲେ, ତାପରେ ଚାଲିଲେ। ରାତି ପାଇଥିଲେ ଯେ ରାଜା ହେଇଥାନ୍ତେ, ତାଙ୍କୁ କୁହାଗଲା ବଣକୁ ଯିବା ପାଇଁ। ବାପା ସହିତ ଯୁଦ୍ଧ କଲେ, ଭାଇମାନଙ୍କୁ ମାରିଲେ, ଭାଇମାନଙ୍କୁ ମାରିଛନ୍ତି। କ'ଣ ଆଜ୍ଞା ରାମାୟଣ ପଢ଼ିଛନ୍ତି ଆପଣ? ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣଙ୍କୁ କେବେ ମାନେ ଦ୍ୱିପଦ ରାଗିକି କହି ମୁଁ ଜବରଦସ୍ତ ରାଜା ହେବି ଏକଥା ରାମଚନ୍ଦ୍ର କହିଛନ୍ତି? ବାପାଙ୍କୁ ବନ୍ଦୀ କରିଛନ୍ତି? ବରଂ ଦଶରଥ କହିଲେ, ରାମଙ୍କୁ ଡାକି କହିଲେ ଚୁପ୍ କିଣି, କହିଲେ ଗୋଟେ କାମ କର, ମୋତେ ତୁ ବନ୍ଦୀ କରିଦେ, ତୋ ସାନ ମା ମୋ ଦ୍ୱାରା ନା ମଝିଆ ମା ମୋ ଦ୍ୱାରା ଏକ ଭୁଲ କାମ କରାଇବାକୁ ଜବରଦସ୍ତ କରୁଛି, ମୋତେ ବନ୍ଦୀ କରିଦେ, ମାଙ୍କୁ ବାହାରକୁ ବାହାର କରିଦେ, ତୁ ରାଜା ହେଇଯା। ରାମ କ'ଣ କହିଲେ ଜାଣନ୍ତି? କହିଲେ ବାପା କାହାକୁ ବନ୍ଦୀ କରିବା କଥା କହୁଛନ୍ତି? ମାଙ୍କୁ, ସାନ ମଝିଆ ମାକୁ। ମୁଁ ଯେତେବେଳେ ମୋ ମା ପାଖରେ ବସିକି କାନ୍ଦେ, ମୋ ମା ନେଇକି ମଝିଆ ମା ପାଖରେ ଛାଡ଼ି ଦିଅନ୍ତି, ମୁଁ ସେଇ ମାକୁ ବନ୍ଦୀ କରିବି? ମା କେବେ ମୋର ଅମଙ୍ଗଳ କରିବେନି। ବୁଝିଲା କରିପାରୁଛନ୍ତି ତ? ଯେଉଁ ମା 14 ବର୍ଷ ବଣକୁ ଯିବା ପାଇଁ ଆଦେଶ ଦେଉଛନ୍ତି, ରାମ କହୁଛନ୍ତି ମା କେବେ ପୁଅର ଅମଙ୍ଗଳ କରେ ନାହିଁ, ସେ କେବେ ଅମଙ୍ଗଳ କରିନଥିବେ, ତା ଭିତରେ ନିଶ୍ଚିତ କିଛି ମଙ୍ଗଳ ଥିବ। କେଡ଼େ ବଡ଼ ପୁତ୍ରର କର୍ତ୍ତବ୍ୟ ଆପଣ ବୁଝନ୍ତୁ। ବଣକୁ ଗଲାବେଳେ ପ୍ରତିବାଦ କରିନାହାନ୍ତି, ଭାଇମାନଙ୍କୁ ମାରିନାହାନ୍ତି, ବାପାକୁ ବନ୍ଦୀ କରିନାହାନ୍ତି। କିନ୍ତୁ ଆମେ ଇତିହାସରେ କ'ଣ ପଢ଼ିଛୁ? ଆଉ ଗୋଟେ ବିଚାର, ଆଉରଙ୍ଗଜେବ କ'ଣ କଲେ ରାଜ୍ୟ ପାଇବା ପାଇଁ? ଦାରା, ସୁଜା, ମୁରାଦ ଏମାନଙ୍କୁ ମାରିଲେ, ଶାହଜାହାନଙ୍କୁ ବନ୍ଦୀ କଲେ। ବନ୍ଦୀ କରି କ'ଣ ହେଲା? କ'ଣ ଶିକ୍ଷିତ ବନ୍ଧୁମାନେ କହୁନାହାନ୍ତି? ରାଜା ହେଲା। ଆମ ଭାରତୀୟ ସଂସ୍କୃତିକୁ ଶିଖନ୍ତୁ। କୋଉଠୁ ଆସିବ ପିଲା? ଶିଖିଲେନି ନା ରାମ ନା ସୀତା। ସୀତା ମା ଶୁଣନ୍ତୁ, ଆପଣ କହୁଥିଲେ ବା ସୀତା ରାଜାର ଝିଅ, ରାଜାର ବୋହୂ, ଜନକଙ୍କର ଝିଅ, ଦଶରଥଙ୍କର ବୋହୂ। କ'ଣ ଆଜ୍ଞା ବୁଝୁଛନ୍ତି ତ? ଜୀବନଟା ବଣରେ କଟିଲା ନା ଘରେ କଟିଲା? ଜୀବନଟା ବଣରେ କଟିଲା ନା ଘରେ କଟିଲା? ତୁଳି ତଳପ ଶଯ୍ୟାରେ କଟିଲା? କେବେ ପ୍ରତିବାଦ କରିଛନ୍ତି? ରାମାୟଣ ପଢ଼ିଲେ କ୍ଷମା କରିବେ ମୋତେ, ରାମାୟଣର ଆଲୋଚନା ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି। ଆପଣ ଜାଣିଛନ୍ତି ସୀତାଙ୍କୁ ରାମଚନ୍ଦ୍ର ବଣକୁ ନେବା ପାଇଁ ମନା କଲେ। କହିଲେ ଦେଖ, ମୁଁ ବଣକୁ ଗଲେ ମୋର ଏକୁଟିଆ ଯାଉଛି ଭଲ, ଗୋଟେ ସ୍ତ୍ରୀ ଲୋକକୁ ନେଇଗଲେ ହଇରାଣ ନୁହେଁ? ବଣରେ ବାଘ ଭାଲୁ ଥିବେ, ବଣରେ କଣ୍ଟା ଥିବ, ବଣରେ ପଥର ଥିବ, ବଣରେ ଫଳମୂଳ ମିଳିବନି, ହୁଏତ ରାକ୍ଷସ ପ୍ରବୃତ୍ତିର ଲୋକ ଅଛନ୍ତି, ଗୋଟେ ସ୍ତ୍ରୀ ଲୋକକୁ ନେଇଗଲେ ଅସୁବିଧା ନା ସୁବିଧା? କହିଲେ ମୋତେ ଆଦେଶ ହେଇଛି ମୁଁ ଯିବି, ତମେ କାହିଁ ମୋ ସାଙ୍ଗରେ ଯିବ? ସୀତା କହିଲେ ମୁଁ ଆପଣଙ୍କ ସାଙ୍ଗରେ ଯିବାକୁ ପ୍ରସ୍ତୁତ ଅଛି। ସେ କହିଲେ ଦେଖ ତମେ ଯାଅନି, ତମେ ରାଜାର ଝିଅ, ରାଜାର ବୋହୂ, ତମେ ଗୋଟେ କାମ କର, ତମେ ରାଜବାଟୀରେ ରହିଯାଅ। ପଢ଼ନ୍ତୁ ଆଜ୍ଞା ରାମାୟଣ। ସୀତା କହିଲେ ତମ ବିନା ମୋତେ ନର୍କକୁ ଗଲେ, ତମ ବିନା ମୋତେ ଯଦି କେହି ନର୍କକୁ ଯାଏ, ମୁଁ ତମ ସହିତ ଯଦି ମୋତେ ନର୍କକୁ ପଠାଯାଏ ମୁଁ ସ୍ୱର୍ଗ ସୁଖ ଅନୁଭବ କରିବି। ବୁଝିପାରିଲେ ମୋ କଥା? ତମ ସହିତ ଯଦି ମୋତେ ନର୍କକୁ କିଏ ପଠାଏ ମୁଁ କି ସୁଖ ଅନୁଭବ କରିବି? ସ୍ୱର୍ଗ ସୁଖ। ତମ ବିନା ଯଦି ମୋତେ କିଏ ସ୍ୱର୍ଗକୁ ପଠାଏ ତାହେଲେ ମୁଁ ନର୍କ ଦୁଃଖ ଅନୁଭବ କରିବି। ପଚାରୁଛି ଆଜିକାର ମାଆମାନଙ୍କୁ, ଆପଣମାନେ ଏଇ କଷ୍ଟ ସହିପାରିବ ସମର୍ଥ ଅଛନ୍ତି? ଆପଣ କହିବେ ତମେ ଯାଅ, ମୁଁ ଛୁଆଙ୍କୁ ଜଗି ଯାଉଛି, ଭଦ୍ରକରେ ରହିମି, ଆନନ୍ଦପୁରରେ ରହିମି, ଘର ଭଡ଼ା ନେଇକି, ମୋର କିଏ କଷ୍ଟ ଭୋଗ କରିବ? ବର୍ତ୍ତମାନ ତିନିଟା ଚୁଲି ଜଳୁଛି ଜାଣିଛନ୍ତି ନା? ବାପା ମା ଗାଁରେ, ସ୍ୱାମୀ ଚାକିରିରେ, ଆଉ ସ୍ତ୍ରୀ ପୁଅକୁ ଧରିକି ବସିଛି ଆଉ ଗୋଟେ ସହରରେ, କାହିଁକିନା ଇଂଲିଶ ମିଡ଼ିୟମରେ ପାଠ ପଢ଼େଇବ। କେଇଟା ଚୁଲି ଜଳୁଛି ବୁଝୁଛନ୍ତି ତ? ଏମାନେ ରାମକୃଷ୍ଣଙ୍କ ଭକ୍ତ, ସୀତାଙ୍କ ଆଦର୍ଶ ନେବେ। ମୋ କଥାଟା ବୁଝନ୍ତୁ, ଯଦି ଜୀବନଟେ ବଦଳିବାର ଅଛି ବଦଳାନ୍ତୁ, ପିଲାମାନେ ନଷ୍ଟ ହେବା ଅବସ୍ଥାରେ ବର୍ତ୍ତମାନ। ତେଣୁ ପିଲାଙ୍କୁ ଦେଖନ୍ତୁ, ସେ ଆସିଲେ, ସୀତାକୁ ଯେତେ ବୁଝେଇଲେ ହେଇପାରିଲା ନାହିଁ। ଶେଷରେ ସୀତା କ'ଣ କହିଲେ ଜାଣିଛନ୍ତି? କହିଲେ ତମେ ଏଡ଼େ ଦୁର୍ବଳ ଭୟାଳୁ ବୋଲି ଜାଣିଥିଲେ ମୋ ବାପା ତମକୁ ଦେଇନଥାନ୍ତେ। ମୋ ବାପା ପା ଶିବଧନୁ ଭାଙ୍ଗି ତମକୁ ଦେଇଛନ୍ତି। ସୀତା ବିବାହରେ ସର୍ତ୍ତ କ'ଣ ଥିଲା? ଯିଏ ଶିବଧନୁ ଭାଙ୍ଗିବ ସେ ସୀତାଙ୍କୁ ବିବାହ କରିବ। ତା ଅର୍ଥ ବଳବାନ, ତମକୁ ବଳବାନ ଏବଂ ଅତ୍ୟନ୍ତ ଶକ୍ତିଶାଳୀ ବୋଲି ଭାବିକି ମୋତେ ବିବାହ ଦେଇଥିଲେ। ତମେ ଗୋଟେ ସ୍ତ୍ରୀକୁ ନେଇକି ବଣକୁ ଯିବ ବୋଲି ଏତେ ଭୟ କରୁଛ? କ'ଣ ବୁଝୁଛନ୍ତି ତ? ଶେଷରେ ଗଲେ ନା ନାହିଁ ଆଜ୍ଞା? ଦୁନିଆରେ ଯେତେ କଷ୍ଟ ଆସିପାରେ, କିନ୍ତୁ ଗୋଟେ ଆଦର୍ଶକୁ ରକ୍ଷା କରିବା ପାଇଁ ଆମେ କଷ୍ଟ ସହିବା। ଆଜି ସେ ଜିନିଷ ଆମମାନଙ୍କ ପାଖରେ ନାହିଁ। ବଡ଼ ବିଚିତ୍ର ଏଇ ଦେଶ ହେଇଗଲା। ଆମେ ରାମଙ୍କର ଆଦର୍ଶ ଛାଡ଼ିଦେଲୁ, କିନ୍ତୁ ରାମଙ୍କର କୀର୍ତ୍ତନ କଲୁ, କିନ୍ତୁ ରାମଙ୍କର ଆଦର୍ଶକୁ କର୍ତ୍ତନ କଲୁ। ଆମେ କୃଷ୍ଣଙ୍କର କୀର୍ତ୍ତନ କଲୁ, ମନା ନାହିଁ, କିନ୍ତୁ କୃଷ୍ଣଙ୍କର ଆଦର୍ଶ ମାନନ୍ତୁ। ଯୋଗେଶ୍ୱର କୃଷ୍ଣ ରାଜାର ପୁଅ ନା ନୁହେଁ ଆଜ୍ଞା? ଦ୍ୱାରକାର ଅଧିପତି ରାଜାଙ୍କର ମାନେ ରାଜା। ସମାଜର ସଂସ୍କାର ପାଇଁ, ଦେଶର ମଙ୍ଗଳ ପାଇଁ ଗୋଟେ ରାଜା ଦୂତ ଭାବରେ ଗଲା। ଦୂତ କହିଲେ ଆଜ୍ଞା କୋଉ ଶ୍ରେଣୀ କର୍ମଚାରୀ? ଚତୁର୍ଥ ଶ୍ରେଣୀ କର୍ମଚାରୀ, ମାନେ ପିଅନ, ସେବକ ଯାହାକୁ କୁହନ୍ତି। ଦୂତର ଭୂମିକା କ'ଣ? ସେ ଚତୁର୍ଥ ଶ୍ରେଣୀ କର୍ମଚାରୀ ତ। ଜଣେ ରାଜା ପିଅନର ଭୂମିକା, ଦୂତର ଭୂମିକା ନେଇ ଗଲା ହସ୍ତିନାପୁରକୁ। କ'ଣ ପାଇଁ? ରାଜ୍ୟର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ରାଷ୍ଟ୍ରର ମଙ୍ଗଳ ପାଇଁ। ତାଙ୍କର କିଛି ଲାଭ ହେଉନଥିଲା। କୌରବ ପାଣ୍ଡବ ଜିତିଥିଲେ କି ହାରିଥିଲେ କୃଷ୍ଣଙ୍କର କ'ଣ ହେଇଥାନ୍ତା? କିନ୍ତୁ ବୁଝନ୍ତୁ ଆଜ୍ଞା, କେବଳ କୃଷ୍ଣ ଚାହୁଁଥିଲେ ରାଷ୍ଟ୍ରର ମଙ୍ଗଳ। ଅର୍ଥ ଥରେ ମହାଭାରତ ଯୁଦ୍ଧ ହେଲେ ଏ ରାଷ୍ଟ୍ରର ଯେଉଁ ଅମଙ୍ଗଳ ହେବ ଆଉ ତାକୁ ରକ୍ଷା କରି ହେବ ନାହିଁ। କେଡ଼େ ବଡ଼ ଦିଗ୍ଦ୍ରଷ୍ଟା ଥିଲେ। ଆଉ ମହାଭାରତ ଯୁଦ୍ଧ ପରେ ପରେ ଏଇସବୁ ଅବସ୍ଥା ହେଇଛି। ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମ ଚାଲିଗଲେ, ଆଚାର୍ଯ୍ୟ ଦ୍ରୋଣ ଚାଲିଗଲେ, କର୍ଣ୍ଣ, କୃପାଚାର୍ଯ୍ୟ ଆଦି ଯେତେ ବିଦ୍ୱାନ ବିଦୁଷୀ ସବୁ ଥିଲେ ଚାଲିଗଲେ। ରହିଲେ କିଏ? ଦଳେ ବିଧବା। ଦ୍ୱାରକାଧିପତି ହେଇଥିଲେ ମଧ୍ୟ ସେ ଗଲେ କ'ଣ ପାଇଁ? ରାଷ୍ଟ୍ରର ମଙ୍ଗଳ ପାଇଁ। ଆଜି ଯାହା କିଛି ସମାଜରେ କ୍ଷତି ହେଇଛି ସବୁ ମହାଭାରତ ଯୁଦ୍ଧ ପରେ। ସମସ୍ତ ଜ୍ଞାନୀ ଗୁଣୀମାନଙ୍କର ଅଭାବ ହେଇଗଲା। ଲୋକେ ବେଦକୁ ଠିକରେ ଜାଣିଲେ ନାହିଁ, ନୂତନ ଶାସ୍ତ୍ର ତିଆରି କଲେ, ନିଜ ନିଜ ଶାସ୍ତ୍ର।